ନୂଆପଡ଼ାରେ ବିଜୁ ଜୟନ୍ତୀ ଏବଂ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀ ତରଫରୁ ସିନାପାଲିଠାରେ 104ତମ ବିଜୁ ଜୟନ୍ତୀ ଏବଂ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଦଳୀୟ କର୍ମୀ ଏବଂ ନେତାମାନେ ଯୋଗଦାନ କରିଥିଲେ। ପ୍ରଥମେ ସ୍ଥାନୀୟ ବ୍ଲକ ବିଶ୍ରାମ ଗୃହଠାରେ ଏକତ୍ରିତ ହୋଇ ବିଶାଳ ଶୋଭାଯାତ୍ରା ସହ ସହର ପରିକ୍ରମା କରିଥିଲେ ଏବଂ ସିନାପାଲି ହସ୍ପିଟାଲ ପଡ଼ିଆଠାରେ ଏକ ସଭା ଆୟୋଜିତ ହୋଇଥିଲା। ସଭାର ଦଳୀୟ ନେତାମାନେ ବିଜୁବାବୁଙ୍କ ଅବଦାନ ଉପରେ ଆଲୋକପାତ କରିବା ସହିତ ମହିଳା ସଶକ୍ତିକରଣ ଉପରେ ମଧ୍ୟ ମତ ରଖିଥିଲେ।
ସେ କଳିଙ୍ଗ ନାୟକ, ମୁକୁଟବିହୀନ ସମ୍ରାଟ, ଯିଏ ଖାରବେଲ ଜାତିର ଦାୟକ ଥିଲେ, ସେ ମହାନ ଜନନାୟକଙ୍କର 104ତମ ଆମେ ଜନ୍ମ ଜୟନ୍ତୀ ପାଳନ କଲୁ। ଏଠି ବହୁତ ମହିଳା ଏଠି ସମାବେତ ହେଇଥିଲେ। ମାଆକୁ ସମ୍ମାନ, ଗାଁକୁ କାମ କଥା ନବୀନ ବାବୁ, ବିଜୁ ବାବୁ ଯେଉଁ କହିଥିଲେ, ଯେତେବେଳେ 90 ମସିହାରେ ସେ ଦ୍ୱିତୀୟ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ, ମାଆମାନେ କେନ୍ତା ସମ୍ମାନ ପାଇପାରିବେ, ଗାଁକୁ କେନ୍ତା କାମ ଯିବା, ମୋର ଲୋକ କେନ୍ତା ଦୁଇ ମୁଠା ଖାଇବାକୁ ପାଇବେ, ଭଲ ଛାତ ଘରେ କେମିତି ରହିପାରିବେ, ଭଲ ରାସ୍ତାରେ କେମିତି ଚାଲିପାରିବେ, ସବୁ ଗାଁକୁ କେମିତି ବିଜୁଳି ଯିବ, ସବୁ ଗାଁ ଲୋକ ପିଇବା ପାଣି କେମିତି ପାଇପାରିବେ, ଏ ଥିଲା ବିଜୁବାବୁଙ୍କର ସ୍ୱପ୍ନ। ବହୁତଟେ କାମ କରିଛନ୍ତି। 13 ଜିଲ୍ଲାରୁ 30 ଜିଲ୍ଲା କଲେ। ନୂଆପଡ଼ା ଜିଲ୍ଲା ଆମେ ଜିଲ୍ଲା ହେଲା ପରେ ବହୁତ ଉପକୃତ ହେଇଛୁ। ସବୁ ଗାଁକୁ ପକ୍କା ରାସ୍ତା ହେଇସାରିଛି ଏଇ 20 ବର୍ଷ ଭିତରେ। ନବୀନ ବାବୁଙ୍କର 20 ବର୍ଷ ପାଲିରେ ନବୀନ ବାବୁ ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତାଙ୍କର ସୁଯୋଗ୍ୟ ସନ୍ତାନ, ବିଜୁ ବାବୁଙ୍କର ସୁଯୋଗ୍ୟ ସନ୍ତାନ, ଯିଏକି ବିଜୁ ବାବୁଙ୍କର ଅଧୁରା ସ୍ୱପ୍ନକୁ ସାକାର କରୁଛନ୍ତି। ସବୁ ଗାଁକୁ ରାସ୍ତା, ସମସ୍ତଙ୍କୁ ପିଇବା ପାଣି, ସମସ୍ତଙ୍କୁ ବିଜୁଳି, ସମସ୍ତଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ବୃଦ୍ଧ ଭତ୍ତା, ବୃଦ୍ଧା ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା, 1 ଟଙ୍କାରେ ଚାଉଳ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତଙ୍କୁ ପାଠ ପଢ଼ିବାର ବ୍ୟବସ୍ଥା କରିଛନ୍ତି। ଅଙ୍ଗନବାଡ଼ି ସେଣ୍ଟରରେ ଛୋଟ ଛୋଟ ଶିଶୁମାନଙ୍କୁ ଖାଇବାକୁ ଦେଇ ସେମାନଙ୍କୁ ପାଠ ପଢ଼ିବାର ବ୍ୟବସ୍ଥା କରିଛନ୍ତି। ମମତା ଯୋଜନାଠୁ ଆରମ୍ଭ କରି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ନବୀନ ବାବୁ ହିଁ କରିଛନ୍ତି। ବିଜୁବାବୁର ସ୍ୱପ୍ନକୁ ସେ ସାକାର କରିବା ପାଇଁ ଯାଉଛନ୍ତି। ତେଣୁକରି ବହୁତ ମହିଳା ଆଜି ଆଗ୍ରହ ଥିଲେ, ବିଜୁବାବୁଙ୍କର ଜନ୍ମ ଜୟନ୍ତୀ, ବିଶ୍ୱ ମହିଳା ଦିବସରେ ଆମେ ସାମିଲ ହେବୁ, ବିଜୁବାବୁଙ୍କର ଜନ୍ମ, ବିଜୁବାବୁଙ୍କର ଯେଉଁ ତାଙ୍କର ଜୀବନୀ ବିଷୟରେ ଜାଣିବା ପାଇଁ ସମସ୍ତଙ୍କର ଆଗ୍ରହ ଥିଲା, ସମସ୍ତେ ଉତ୍ସାହିତ ହେଉଥିଲେ।
ଅଫିସରେ ଯେଭଳି ଭାବରେ ଆମର ଅଫିସରମାନେ ତାଙ୍କୁ ଭଲ ବ୍ୟବହାର ଦେଖାଇବେ, ଭଲ ତାଙ୍କର ଯାଉ ଯାଉ ତାଙ୍କର କାର୍ଯ୍ୟ କରିପାରିବେ। ହସ୍ପିଟାଲରେ ମଧ୍ୟ ଡାକ୍ତରମାନେ ଭଲ ବ୍ୟବହାର ଦେଖାଇବେ ରୋଗୀମାନଙ୍କୁ ଏବଂ ତାଙ୍କର ସମସ୍ତ ପ୍ରକାର ଚିକିତ୍ସା ଭଲରେ ହେଇପାରିବ। ଏଇଭଳି ବିଭିନ୍ନ ପ୍ରକାର ସବୁ ଅଫିସିଆଲି ମଧ୍ୟ ସେ ଏଇଭଳି ଯୋଜନାକୁ ଆଗକୁ ନେଇଛନ୍ତି।
ନୂଆପଡ଼ାରୁ ଜିତେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।